ସୁଖ ଦୁଃଖର ନେତା ମାନସ ଦତ୍ତ ଜିନ୍ଦାବାଦ। ସଦର ନେତା ମାନସ ଦତ୍ତ ଜିନ୍ଦାବାଦ। ବାଲେଶ୍ୱର ସଦର ନେତା ମାନସ ଦତ୍ତ ଜିନ୍ଦାବାଦ। ବାଲେଶ୍ୱର ସଦର ନେତା ମାନସ ଦତ୍ତ ଜିନ୍ଦାବାଦ।
ଆଗକୁ ଆସୁଛି ବାଲେଶ୍ୱର ବିଧାନସଭା ଉପନିର୍ବାଚନ। ସେଥିପାଇଁ ସବୁ ଦଳ ତତ୍ପର ହୋଇଉଠିଛନ୍ତି। ସେହିଭଳି ବିଜେପି ମଧ୍ୟ ତାର ରଣକୌଶଳ ଆରମ୍ଭ କରିଦେଇଛି। 2019 ନିର୍ବାଚନରେ ସ୍ୱର୍ଗତ ମଦନମୋହନ ଦତ୍ତ ବିଜେପି ପାର୍ଟିରୁ ବିଧାୟକ ଭାବରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ। ବିଜୟ ଲାଭ କରିବାର ମାତ୍ର ବର୍ଷକ ମଧ୍ୟରେ ସେ ଇହଲୀଳା ସମ୍ବରଣ କରିଥିଲେ। ତେଣୁ ବାଲେଶ୍ୱର ବିଜେପିର ସଦସ୍ୟମାନେ ତାଙ୍କର ପୁତ୍ର ମାନସ ଦତ୍ତଙ୍କୁ ବିଧାୟକ ଭାବରେ ଛିଡ଼ା କରିବା ପାଇଁ ମନସ୍ଥ କରିଛନ୍ତି। ସେଥିପାଇଁ ଆଜିଠାରୁ ତାଙ୍କୁ ଦଳର ସଂଯୋଜକ ଭାବରେ ଦାୟିତ୍ୱ ଦିଆଗଲା। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏହି ଦାୟିତ୍ୱ ତାଙ୍କୁ ବିଧିବଦ୍ଧ ଭାବରେ ଅର୍ପଣ କରିଅଛନ୍ତି। ଏହି ଅବସରରେ ସେଠାରେ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଉପନିର୍ବାଚନରେ ବିଜେପି ବହୁ ଭୋଟରେ ବିଜୟ ଲାଭ କରିବ ବୋଲି ଜିଲ୍ଲା ସଭାପତି ଜଣାଇଅଛନ୍ତି।
ପ୍ରାର୍ଥୀ ଚୟନ ପାଇଁ ଯେଉଁ ଯେଉଁ ଇନପୁଟ୍ ଦରକାର ତାକୁ ଆମେ ଯୋଗାଉଛୁ ଏବଂ ସେମାନେ ମଧ୍ୟ ସାଧାରଣ ଜନତାଙ୍କର ମତାମତ ନେଇକରି ପାର୍ଟିରେ ଯେଉଁ ସର୍ବୋଚ୍ଚ ନେତୃତ୍ୱ ଅଛନ୍ତି ସେ ବିଷୟରେ ଆଲୋଚନା କରିବେ ଏବଂ ପ୍ରାର୍ଥୀ ଚୟନ କରିବେ। ଦେଖନ୍ତୁ, ପାର୍ଟିରେ ଯେଉଁମାନେ କାମ କରିଛନ୍ତି, କାରଣ ମଙ୍ଗୁ ଭାଇ ଆମର ସର୍ବମାନ୍ୟ ନେତା ଥିଲେ, ସେ ତାଙ୍କର ଜୀବନକୁ ପାର୍ଟି ପାଇଁ ଉତ୍ସର୍ଗୀକୃତ କରିଥିଲେ। ତେଣୁ ସେହି ଅନୁସାରେ ତାଙ୍କର ଯେଉଁ ସୁପୁତ୍ର ମାନସ ଦତ୍ତଙ୍କୁ ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ହିସାବରେ ଦାୟିତ୍ୱ ଦିଆଗଲା ଏବଂ ତାଙ୍କ କାର୍ଯ୍ୟକୁ ସେ ଆଗକୁ ନେବା ପାଇଁ ତାଙ୍କୁ ସବୁ ପ୍ରକାର ସୁଯୋଗ ଦେବା ପାଇଁ ବ୍ୟବସ୍ଥା କରାଗଲା। ଶୁଣନ୍ତୁ, ମୁଁ ଆପଣଙ୍କୁ ଥରେ ବି କହିଲି ଯେ ପାର୍ଟି ସବୁ ଜିନିଷର ମୂଲ୍ୟାଙ୍କନ କରୁଛି। ଆମର ସଦର ନିର୍ବାଚନ ମଣ୍ଡଳୀରେ ଜିତିବା ନିଶ୍ଚିତ ନିହାତି ଆବଶ୍ୟକ ଅଛି। ସେ ପାଇଁ ଦଳ ଯେଉଁ ନିଷ୍ପତ୍ତି ନେବ ଏବଂ ସବୁ ପ୍ରକାରର ଯେଉଁ କ୍ରାଇଟେରିଆ ରଖାଯାଇଛି, ସେ କ୍ରାଇଟେରିଆକୁ ଯିଏ ଫୁଲଫିଲ୍ କରିଥିବ ତାକୁ କ୍ୟାଣ୍ଡିଡେଟ୍ କରାଯିବ ଏବଂ ସେଇ ଅନୁସାରେ ମିଣ୍ଟୁ ମଧ୍ୟ ହେଲେ ସମସ୍ତେ ତା ପାଇଁ ଲାଗିବେ ଏବଂ କାମ କରିକିରି ନିଶ୍ଚିତ ଭାବରେ ତାକୁ ଜିତାଇବେ।
ନାଇଁ, ବାପାଙ୍କର ଦେହାନ୍ତ ବାଲେଶ୍ୱରର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କ ପାଇଁ, କେବଳ ଆମ ପାଇଁ ନୁହେଁ, ସମସ୍ତ ଲୋକଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ବାପା ଅନେକ କିଛି କରିବା ପାଇଁ ସ୍ୱପ୍ନ କରିଥିଲେ, ଅନେକ କାର୍ଯ୍ୟର ପ୍ରକ୍ରିୟା ମଧ୍ୟ ପ୍ରାରମ୍ଭିକ ସ୍ତରରେ ରଖିଯାଇଛନ୍ତି। ତେଣୁ ଆମର ନିର୍ବାଚନୀ ମୁଦ୍ଦା କୁହନ୍ତୁ ବା ଜନସାଧାରଣଙ୍କର ପାଖରେ ପହଞ୍ଚିବାର ତରିକା କୁହନ୍ତୁ, ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତଙ୍କୁ ଦୟାର ଏବଂ ସାହାଯ୍ୟର ହାତ ପତେଇବୁ ଏବଂ ସମସ୍ତଙ୍କୁ ମୋର ସମ୍ପୂର୍ଣ୍ଣ ଆଶା, ମୋ ଦଳର ଆଶା ଆଉ ଆମର ପରିବାରର ଆଶା କି ଆମେ ବିପୁଳ ପରିମାଣରେ ଏଠି ବିଜୟୀ ହେବୁ ଆଉ ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଣ୍ଟା ଭିଡ଼ିବୁ। ତେଣୁ ଦଳର ରାଜ୍ୟ ସଭାପତି, ଆମ ଜିଲ୍ଲାର ସଭାପତି, ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଏ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତି ଲଗେଇ କରିକି, ରାତି ଦିନ ଏକ କରିକି, ବାପାଙ୍କ ଶିକ୍ଷାକୁ ପାଥେଇ କରିକି ଏ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବାପାଙ୍କ ନାଁକୁ ସୁବର୍ଣ୍ଣ ଅକ୍ଷର ଲେଖିବା ପାଇଁ, ଆମ ଦଳର ନାଁକୁ ସୁବର୍ଣ୍ଣ ଅକ୍ଷର ଲେଖିବା ପାଇଁ, ବିଜୟ ବାନାକୁ ଉଡ଼ାଇବା ପାଇଁ ରାତି ଦିନ ଏକ କରିକି ପରିଶ୍ରମ କରିବା।